ବଦଳିଲେ ତିର୍ତ୍ତୋଲ ବିଡିଓ। ତିର୍ତ୍ତୋଲ ବ୍ଲକ ଦୁର୍ନୀତି ଘଟଣାରେ ବିବାଦୀୟ ହୋଇପଡ଼ିଥିବା ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କୁ ଶେଷରେ ବଦଳି କରାଯାଇଛି। ତାଙ୍କୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ବଦଳି କରାଯାଇଛି। ଏ ସମ୍ପର୍କରେ ଆଜି ପଞ୍ଚାୟତିରାଜ ବିଭାଗର 9145 ନିର୍ଦ୍ଦେଶନାମା ଜାରି କରାଯାଇଛି। ତିର୍ତ୍ତୋଲ ବ୍ଲକରେ ବିଡିଓ ଶ୍ରୀ ପରିଡ଼ା 3 ବର୍ଷରୁ ଅଧିକ ସମୟ ଏଠାରେ ରହିବା ସହ ବିଭିନ୍ନ ଦୁର୍ନୀତି ଘଟଣାରେ ବିବାଦୀୟ ହୋଇପଡ଼ିଥିଲେ। ନିକଟରେ ଗୋପାଳପୁର ପଞ୍ଚାୟତରେ ଭତ୍ତା ଦୁର୍ନୀତି ଓ ବିଭିନ୍ନ ଆବାସ ଦୁର୍ନୀତି ନେଇ ଅଭିଯୋଗ ଆସିଥିଲେ ମଧ୍ୟ ସମସ୍ତ ଅଭିଯୋଗକୁ ବାଏ ବାଏ ଉଡ଼ାଇ ଆସିଥିବା ବ୍ଲକ ପ୍ରଶାସନ କିନ୍ତୁ ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ଦୁର୍ନୀତି ସମ୍ପର୍କିତ ତଥ୍ୟକୁ ଟାଳି ପାରିନଥିଲା। ଏହି ବ୍ଲକରେ ଏପର୍ଯ୍ୟନ୍ତ ଭତ୍ତା ଦୁର୍ନୀତିର କାର୍ପଟଦାର ସାଜିଥିବା ବ୍ଲକ ପଞ୍ଚାୟତ ଅଫିସର ହିମାଂଶୁ ଭୂଷଣ ନାୟକଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିବା ପରେ କାର୍ଯ୍ୟାନୁଷ୍ଠାନ ସୀମିତ ଥିଲା। ଅନ୍ୟ ପକ୍ଷରେ କରୋନା ମୁକାବିଲା ପାଇଁ ବ୍ଲକ ସ୍ତରରେ ଚାଲିଥିବା ପ୍ରସ୍ତୁତି ବେଳେ ତିର୍ତ୍ତୋଲ ବ୍ଲକ ଅନ୍ୟ ସବୁ ବ୍ଲକ ଖର୍ଚ୍ଚକୁ ଟପି ଯାଇଥିଲା। ଜିଲ୍ଲାର ସାତଟି ବ୍ଲକରେ କରୋନା ମୁକାବିଲା ପାଇଁ ପ୍ରସ୍ତୁତି ବାବଦରେ 10ରୁ 30 ହଜାର ଟଙ୍କାର ହିସାବ ଥିବା ବେଳେ ତିର୍ତ୍ତୋଲ ବିଡିଓ 16 ଲକ୍ଷ ଟଙ୍କାର ହିସାବ ଦେଇ ଅଡୁଆରେ ପଡ଼ିଥିଲେ। ଜିଲ୍ଲାପାଳ ଏପରି ଲମ୍ବା ଚଉଡ଼ା ଖର୍ଚ୍ଚ ବାବଦରେ ଗୋଟି ଗୋଟି କରି ପ୍ରମାଣ ମାଗିବାରୁ ଅସଲ ଦୁର୍ନୀତି ସାମ୍ନାକୁ ଆସିଥିଲା। ବିଡିଓ ଦେଇଥିବା ଖର୍ଚ୍ଚ ହିସାବ 16 ଲକ୍ଷ ଟଙ୍କାରୁ ଖସି 51 ହଜାରରେ ପହଞ୍ଚିଥିଲା। ନିର୍ଦ୍ଦିଷ୍ଟ ଖର୍ଚ୍ଚରେ ବିଡିଓ 15,50,000 ଟଙ୍କା ଅଧିକ ଦର୍ଶାଇବାରୁ ସେଥିରେ ଦୁର୍ନୀତିର ବଡ଼ ପ୍ରମାଣ ମିଳିଥିଲା। ଭତ୍ତା ବଣ୍ଟନଠାରୁ ଆରମ୍ଭ କରି ପକ୍କା ଘର, ରାସନ କାର୍ଡ ଦୁର୍ନୀତିର ରୋଲ ମଡେଲ ସାଜିଥିବା ଏହି ବ୍ଲକ ଦୁର୍ନୀତିକୁ ଚପାଇ ଦେବା କ୍ଷେତ୍ରରେ ରାଜନୈତିକ ଦଳର ନେତାଙ୍କ ଆଶୀର୍ବାଦ ହିଁ କାମ କରୁଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମା ଶାରଳାଙ୍କ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ, ଅତିରିକ୍ତ ତହସିଲଦାର, ଭାରପ୍ରାପ୍ତ ତହସିଲଦାର ଦାୟିତ୍ୱରେ ଥିବାବେଳେ ଏକାଧିକ ଦୁର୍ନୀତି ଅଭିଯୋଗରେ ବିଡିଓ ଶ୍ରୀ ପରିଡ଼ା ଛନ୍ଦି ହୋଇଥିଲେ। କିନ୍ତୁ ସବୁ ଅଭିଯୋଗ ପ୍ରମାଣକୁ ଚାପି ଦିଆଯିବା ଓ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ଛତ୍ରଛାୟାରେ ଥିବାରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଗୋପାଳପୁର ପଞ୍ଚାୟତ ଭତ୍ତା ଦୁର୍ନୀତିର ପ୍ରମାଣ ମିଳିଥିଲେ ହେଁ ନିଜେ ଦୁର୍ନୀତିର ତଦନ୍ତ ଦାୟିତ୍ୱରେ ରହି କେବଳ ପଞ୍ଚାୟତ ଅଫିସରଙ୍କୁ ଦୋଷୀ କରିଥିଲେ। ପରୋକ୍ଷରେ ସେ ହିଁ ନିଜ ରିପୋର୍ଟରେ ଛନ୍ଦି ହୋଇ ଶେଷକୁ ବଦଳି ହେଲେ ବୋଲି ଚର୍ଚ୍ଚା ହେଉଛି। ମିଳିଥିବା ଖବର ଅନୁଯାୟୀ, ଗୋପାଳପୁର ପଞ୍ଚାୟତରେ 250ରୁ ଅଧିକ ଅଯୋଗ୍ୟ ଭେଣ୍ଡିଆଙ୍କୁ ଭତ୍ତା ଦିଆଯାଉଥିବା ବେଳେ ମୃତକଙ୍କ ନାମରେ ବି ଭତ୍ତା ଉଠାଇ ଯାଇଥିବାର ତଥ୍ୟ ପ୍ରମାଣ ରହିଥିବା ନେଇ ନଜରକୁ ଆସିଥିଲା।